ବାବା ବାଲୁଙ୍କେଶ୍ୱର ଶୈବପୀଠ ଦିଗ୍ ରାଇକିଆ ସହରଠାରୁ 8-9 କିଲୋମିଟର ଦୂରରେ ଅବସ୍ଥିତ ଏହି ଶୈବପୀଠ। ଆସନ୍ତୁ ଦେଖିବା ଏହି ଶୈବପୀଠର ପ୍ରଭାବ ପ୍ରକ୍ରିୟା ବିଷୟରେ। 2024 ଜାଗର ଯାତ୍ରା ମହାଶିବରାତ୍ରି ଅବସରରେ ଆମ ଚ୍ୟାନେଲ ତରଫରୁ ସ୍ୱତନ୍ତ୍ର ଉପସ୍ଥାପନା ରାଇକିଆ। ଏହାପରେ ରାଇକିଆରେ ଥିବା ମଣ୍ଡାସର କୁଟି, ଯାହା ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ସେଇ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ସଂକ୍ଷେପରେ ଦେଖାଇବୁ। ତାପରେ ଆପଣ ଦେଖିପାରିବେ କନ୍ଧମାଳ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ, ପ୍ରସିଦ୍ଧ ଶକ୍ତିପୀଠ ଚକାପାଦ ଅଞ୍ଚଳର ତ୍ରିଶମ୍ଭୁ ମହାଦେବଙ୍କର ସେହି ଆଜି ଯେଉଁ ପ୍ରଭାବ ପ୍ରକ୍ରିୟାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା। ଯୋଗେଶ୍ୱର, ଆନନ୍ଦେଶ୍ୱର, ବିରୂପାକ୍ଷ ଏହି ତ୍ରିଶମ୍ଭୁ ପାଖରେ ଭକ୍ତଙ୍କ ସମାଗମର ଦୃଶ୍ୟ ବି ଆପଣ ଦେଖିପାରିବେ। ପାଖାପାଖି ଆମେ ଦୀର୍ଘ ସମୟ ଧରି ଆପଣଙ୍କୁ ଏହି ଉପସ୍ଥାପନା କରାଉଛୁ କନ୍ଧମାଳ ଜିଲ୍ଲାରେ ରହିଥିବା ଟୁରିଷ୍ଟ ପ୍ଲେସ୍ ବିଷୟରେ ଆପଣଙ୍କର ସମ୍ୟକ ଜ୍ଞାନ ଆସିବା ସହିତ ଏଥିପ୍ରତି ଆପଣଙ୍କର ଆନ୍ତରିକତା ବୃଦ୍ଧି କରାଇବା ଉଦ୍ଦେଶ୍ୟରେ ଏହି ଉପସ୍ଥାପନା। ଦିଗ୍ ଶୈବପୀଠଠାରୁ କିଲୋମିଟର ଦୂର ରହିଛି କନ୍ଧମାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଣ୍ଡାସୁର ଘାଟି, ମଣ୍ଡାସୁର କୁଟି। ଏହା ବି ଆମେ ଆପଣଙ୍କୁ ସଂକ୍ଷେପରେ ଉପସ୍ଥାପନା କରିବା ପାଇଁ ଯୋଜନା କରିଛୁ ଏହି ଭିଡ଼ିଓରେ। ଭକ୍ତଙ୍କ ଲମ୍ବା ଧାଡ଼ି, କମିଟି ସଦସ୍ୟଙ୍କ ସକ୍ରିୟ ଭୂମିକା, ପ୍ରଶସ୍ତ କ୍ଷେତ୍ର, ବ୍ୟବସାୟ ବାଣିଜ୍ୟ ସହିତ ଭକ୍ତିପଥର ଅନ୍ୟ ଏକ ପରିଚୟ ଦିଗ୍ ଶୈବପୀଠ। ଇତିହାସର ଅନେକ କିମ୍ବଦନ୍ତୀ ଜଣାପଡ଼େ କେବେ କେଉଁ ଦିନ ଠାକୁରଙ୍କର ବିରାଜମାନ ହୋଇଥିଲା। ଏକ୍ଜାକ୍ଟ ପ୍ରେଜେଣ୍ଟେସନ୍ କରିବାରେ କିଛି ଭାଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆମେ ଯେତେବେଳେ ସେମାନଙ୍କୁ କିଛି ପ୍ରଶ୍ନ ପଚାରିଛୁ, ସେଇ ପ୍ରଶ୍ନରେ ସେମାନେ ଟିକେ ଦ୍ୱନ୍ଦ୍ୱ ପଡ଼ିଯାଇଛନ୍ତି। ତଥାପି କିଛି ତଥ୍ୟ ସେମାନେ ଆମକୁ ଦେଇଛନ୍ତି, ଯାହା ଆପଣ ଅନୁଭବ କରିପାରିବେ ଏହି ଦୃଶ୍ୟ ଦେଖିଲା ପରେ। ଏଇ ଭାଇ କହୁଛନ୍ତି ପାଖାପାଖି 300ରୁ 400 ବର୍ଷ ଭିତରେ ଏହି ଶକ୍ତିଙ୍କ ଆବିର୍ଭାବ। ଦୀର୍ଘ ସମୟ ଧରି ଏହି ପୀଠସ୍ଥଳୀ ସହିତ ସମ୍ପର୍କ ସ୍ଥାପନ କରିଥିବା ଜଣେ ଭାଇ ନିଜ ଅନୁଭୂତିରେ କହୁଛନ୍ତି ଅନେକ କିଛି ମନ୍ଦିରର ଇତିହାସ ବିଷୟରେ ସଂକ୍ଷେପରେ ସେ ଉପସ୍ଥାପନା କରୁଛନ୍ତି। ଶୁଣିବା କ'ଣ ସେ କହୁଛନ୍ତି।
ଶିବ ମନ୍ଦିର ଆନୁମାନିକ କେତେ ବର୍ଷର ହୋଇଥାଇପାରେ ବୋଲି ଆପଣ ଅନୁଭବ କରୁଛନ୍ତି? ସଂକ୍ଷେପରେ ଟିକେ କହିବେ।
ଶିବ ମନ୍ଦିର ଆମେ ଆମ ଜେଜେବାପାଙ୍କ ଅମଳରୁ ଶୁଣିଛୁ। ତାହାର ତ ସଠିକ କିଛି କହିପାରିବୁନୁ, କିନ୍ତୁ ଆମେ ଟିକେ ଜାଣିଛୁ ମିନିମମ୍ 100 ବର୍ଷରୁ ଅଧିକ, ତା ପୂର୍ବରୁ ଆଉ 200-300 ବର୍ଷରୁ ଅଧିକ ବି ଏଇ ମନ୍ଦିରଟା ଥିଲା।
ଆଚ୍ଛା, ବର୍ତ୍ତମାନ ଭାଇ କହୁଛନ୍ତି ଯେତେବେଳେ 1800
କନ୍ଧମାଳ ଜିଲ୍ଲାକୁ ବ୍ରିଟିଶର୍ସ ଆସିବା ପୂର୍ବରୁ ଏହି ପରମ୍ପରା ଚାଲୁ ରହିଛି। ଭାଇ କହୁଛନ୍ତି ବାସ୍ତବିକ ଏହି ମନ୍ଦିରକୁ ସରକାରଙ୍କର ଦୃଷ୍ଟି ପଡ଼ୁ, ଏ ମନ୍ଦିରର ପ୍ରଭାବ ସର୍ବତ୍ର ପ୍ରସାରିତ ହେଉ, ସେଇ ନିବେଦନ ରଖୁଛନ୍ତି ଭାଇ। ଫାଷ୍ଟ କମ୍ୟୁନିକେସନ୍ ସହିତ ମନ୍ଦିରର ଆଉ କିଛି ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ସେ ରିକ୍ୱେଷ୍ଟ ରଖୁଛନ୍ତି। ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରକ୍ରିୟାକୁ ସେ ଉପସ୍ଥାପନା କରୁଛନ୍ତି। ଆମେ ତାଙ୍କ ସହିତ କଥା ହେଲା ପରେ ଆମେ ଅନୁଭବ କରିପାରିଛୁ, ବାସ୍ତବିକ ମନ୍ଦିରର ଇତିହାସ ଅତି ପୁରୁଣା। ସେଇ ମନ୍ଦିରର ଇତିହାସ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଏହାର ସଠିକତା ବିଷୟରେ ପ୍ରେଜେଣ୍ଟ କରିବୁ। ଆଜି ସଂକ୍ଷେପରେ ଦିଗ୍ ଶୈବପୀଠର କିଛି କଥା, କିଛି ଗାଥାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସ୍କେଟ୍ ଫାଉଣ୍ଡେସନ୍ ତରଫରୁ। ସୁନ୍ଦର ଉପସ୍ଥାପନା ସହିତ ତାଙ୍କର ଯେଉଁ ରହିଛି ଅଭିବ୍ୟକ୍ତ ଯେ ସେଇ ଅଞ୍ଚଳରେ ଶକ୍ତିଙ୍କର ଆବିର୍ଭାବ ଅତି ପୁରୁଣା, ତେଣୁ କେବେ କେଉଁ ଦିନରୁ ଶକ୍ତି ଏଠି ବିରାଜମାନ କରିଛନ୍ତି କହିବା ମୁସ୍କିଲ। ତଥାପି ବାପା ଜେଜେବାପା ଅମଳରୁ ଏହି ଶକ୍ତିପୀଠର ଆବିର୍ଭାବ, ଯାହା ଆଜି ସକ୍ରିୟ ଭାବରେ ଅନେକ ଜନମାନସକୁ ପ୍ରଭାବିତ କରୁଛି। ଭକ୍ତଙ୍କ ଭିଡ଼ ଏହା ପ୍ରମାଣିତ କରୁଛି। ବାସ୍ତବିକ କନ୍ଧମାଳ ଜିଲ୍ଲାରେ ଯେଉଁ ରହିଛି ଶକ୍ତିପୀଠର ପରମ୍ପରା, ଶକ୍ତିପୀଠର ପ୍ରଭାବ ପ୍ରକ୍ରିୟାକୁ ଆମେ ଅନୁଭବ କରିପାରୁଛୁ। ବାସ୍ତବିକ ଏହା ଏକ ନିଆରା ପରିଚୟ ସୃଷ୍ଟି କରୁଛି। ଦେଖିପାରୁଛନ୍ତି ବର୍ତ୍ତମାନ କ'ଣ ରହିଛି ଟିମ୍ ସଦସ୍ୟ ଯେଉଁମାନେ ସକ୍ରିୟ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ନାମ ସଂକୀର୍ତ୍ତନ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଟ୍ରେଡ୍ କମର୍ସ ଲିଙ୍କ ସହିତ ଚଳଚଞ୍ଚଳ ଦିଗ୍ ଗାଁ, ଦିଗ୍ ଶୈବପୀଠ, ରାଇକିଆ ଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଏହି ଶୈବପୀଠ। ପରବର୍ତ୍ତୀ ସୂଚନା ଦେଉଛନ୍ତି, BSNL network available ରହିଛି, ଜିଓ ନେଟୱାର୍କ ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି। ତେଣୁ ତାଙ୍କ ରିକ୍ୱେଷ୍ଟ ସରକାର ଶୁଣିବେ। ନିଶ୍ଚିତ ଭାବରେ ଜିଓ ନେଟୱାର୍କ କିପରି ଏହି ଅଞ୍ଚଳରେ ସକ୍ରିୟ ହୋଇପାରିବ, ସେଥିପାଇଁ ସେ ନିବେଦନ ରଖୁଛନ୍ତି। ଏହାପରେ ଆମେ ଦିଗ୍ ଗାଁଠୁ ବାହାରିଲୁ ସେହି ପ୍ରକୃତିର ପରିସରକୁ। ଆମେ ଆପଣଙ୍କୁ ବର୍ତ୍ତମାନ ମଣ୍ଡାସୁର ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ରକୁ ନେଇଯାଉଛୁ। ସୁନ୍ଦର ପରିବେଶ ଭିତରେ ଏକ ପର୍ଯ୍ୟଟନସ୍ଥଳୀ, କେବଳ କନ୍ଧମାଳ ନୁହେଁ, କନ୍ଧମାଳ ବାହାର ଜିଲ୍ଲା, ବାହାର ରାଜ୍ୟ, ଏପରିକି ବାହାର ଦେଶରୁ ମଧ୍ୟ ଲୋକମାନଙ୍କର ମୁଭମେଣ୍ଟ ରହିଛି ଏହି ସ୍ଥାନରେ। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ପୁରା କମ୍ପ୍ଲିଟଲି ଗୁଡ୍ ଏନଭାରମେଣ୍ଟ ସହିତ ମଣ୍ଡାସର ପର୍ଯ୍ୟଟନସ୍ଥଳୀ ଦେଖିପାରୁଛନ୍ତି। ଆମେ ଏହି ପର୍ଯ୍ୟଟନସ୍ଥଳୀକୁ ଆକ୍ଟିଭେସନ୍ କରିଥିବା ବ୍ୟକ୍ତିବିଶେଷଙ୍କ ସୂଚନା ଫଳକ ସହିତ ଅନେକ ବିଷୟକୁ ଏଥିରେ ସ୍ଥାନିତ କରିଛୁ। ଗୋଟିଏ ଭିଡ଼ିଓରେ ଆମେ ପୁରା କଭରେଜ କରାଇଛୁ ଜାଗର ଯାତ୍ରା ସହିତ ପ୍ରକୃତିର ଜାଗରଣ ପ୍ରକ୍ରିୟା, ତା ସହିତ କମ୍ୟୁନିକେସନର ଇନଫର୍ମେସନକୁ ମଧ୍ୟ ଆମେ ଏଥିରେ ପ୍ରେଜେଣ୍ଟେସନ୍ କରିଛୁ। ଆପଣ ଲଗାତାର ଭାବରେ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କନ୍ଧମାଳ ଜିଲ୍ଲା ରହିଥିବା ପ୍ରକୃତିର ପ୍ରକୃତ ପରିଚୟ କେତେ ସୁନ୍ଦର ରହିଛି ତାହା ଆପଣମାନେ ଅନୁଭବ କରିପାରିବେ।
କାଠ ବଙ୍ଗଳା ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି, ଆକର୍ଷିତ କରୁଛି। ଆମେ ପୁରା କଭରେଜ କରାଉଛୁ ମଣ୍ଡାସରୁ କୁଟି। ପ୍ରକୃତିର ନୈସର୍ଗିକ ଶୋଭା ସୁଷମା ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି। ଉଭୟ ପଟରେ ରହିଛି ଉଚ୍ଚ ପାହାଡ଼। ସେହି ପାହାଡ଼ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବାର ନିଆରା ପରିଚୟ ସୃଷ୍ଟି କରିଛି। ଦେଖିପାରୁଛନ୍ତି, ମଡ଼ର୍ଣ୍ଣ ଆର୍କିଟେକ୍ଟ, ମଡ଼ର୍ଣ୍ଣ ଫର୍ମେସନରେ କରାଯାଇଛି ଏହିସବୁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ପ୍ରକୃତିର ସେହି ପିକୁଲାରିଟି, ପ୍ରକୃତିର ସେହି ନ୍ୟାଚୁରାଲିଟି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ହେଉଛି ମଣ୍ଡାସୁର କୁଟି। କେତେ ଉଚ୍ଚ, କେତେ ନୀଚ, କେତେ ପ୍ରାକୃତିକ ଆପଣ ତା ଅନୁଭବ କରିପାରୁଥିବେ। ସୂଚନା ରହିଛି କେବେ, କେଉଁ ଦିନ, କାହିଁକି ଏ ସୂଚନା ରହିଛି। ଆସନ୍ତୁ କନ୍ଧମାଳ ଜିଲ୍ଲାରେ ଥିବା ନ୍ୟାଚୁରାଲ୍ ରିସୋର୍ସକୁ ଏନ୍ଜୟ କରିବା। ଏଇ ଏନ୍ଜୟକୁ ଆଉ ଟିକିଏ ଆମେ ଆକ୍ଟିଭେସନ୍ କରିବା, ଯାହା ଅନେକ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ସହିତ ଜିଲ୍ଲାର ରେଭିନ୍ୟୁ ମଧ୍ୟ ବୃଦ୍ଧି ପାରିବ। ରେଭିନ୍ୟୁ ଏନହାନ୍ସମେଣ୍ଟ ହେବା ସହିତ ଏହି ନ୍ୟାଚୁରାଲିଟିକୁ ଇନୋଭେସନ୍ କରିବା ପାଇଁ, ଆକ୍ଟିଭେସନ୍ କରିବା ପାଇଁ, ଟ୍ରାନ୍ସଫର୍ମେସନ୍ କରିବା ପାଇଁ ଅନେକ ପ୍ରଭାବ ପ୍ରକ୍ରିୟା ମଧ୍ୟ ଆମେ ଅନୁଭବ କରିପାରିବା। ଆମେ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ସେହି ଟାୱାର, ଯେଉଁଠି ଆପଣ ଦେଖିପାରିବେ ସୁନ୍ଦର ପାହାଡ଼ର ଅପୂର୍ବ ଦୃଶ୍ୟ। ଜାଗର ଯାତ୍ରା ଅବସରରେ ସ୍ୱତନ୍ତ୍ର ଉପସ୍ଥାପନା ସ୍କେଟ୍ ଫାଉଣ୍ଡେସନ୍ ତରଫରୁ। ଗୋଟିଏ ପଟେ ଶକ୍ତିର ପ୍ରଭାବ, ଅନ୍ୟପଟେ ପ୍ରକୃତିର ପ୍ରଭାବକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସ୍କେଟ୍ ଫାଉଣ୍ଡେସନ୍ ତରଫରୁ। ସମାଜ ଭିତରେ ରହିଥିବା ସମସ୍ତ ପ୍ରକ୍ରିୟାକୁ ସୁନ୍ଦର ଉପସ୍ଥାପନା ମାଧ୍ୟମରେ ପ୍ରେଜେଣ୍ଟ କରୁଛି ସ୍କେଟ୍ ଫାଉଣ୍ଡେସନ୍। ଦେଖିପାରୁଛନ୍ତି, ଦେଖିଲା ପରେ ନିଶ୍ଚିତ ଭାବରେ ଅନୁଭବ କରିବେ ବାସ୍ତବିକ ପ୍ରକୃତିର ପ୍ରଭାବିତ ପ୍ରକ୍ରିୟା ଆମ ମନକୁ କିପରି ହରଣ କରୁଛି, ତାହା ଆପଣ ଅନୁଭବ କରିପାରୁଥିବେ। କେତେ ଆଡ଼ଭାନ୍ସ ରହିଛି ଏହି ପ୍ରକୃତିର ପରିଚୟ। ଆମେ କଥା ହେଉଥିଲୁ ଜଣେ ଭାଇଙ୍କ ସହିତ, ସେ କହୁଥିଲେ ଏହି ପାହାଡ଼ରୁ ଆର ପାହାଡ଼, ଦୁଇ ପାହାଡ଼ ଭିତରେ ଯଦି ଗୋଟିଏ ଝୁଲନ୍ତା ବ୍ରିଜ୍ କରାଯାଏ, ଟୁରିଷ୍ଟମାନଙ୍କୁ ଅଧିକ ଆକର୍ଷଣ କରିପାରିବ ବୋଲି ସେ ମତ ରଖୁଛନ୍ତି। ଆମେ କଥା ହେବା ସେ କ'ଣ କହୁଛନ୍ତି।
ବିନୋଦ କୁମାର ନାୟକ।
ଆଚ୍ଛା ସାର୍, ଆମେ ଆସିଲୁ, ବହୁତ ସୁନ୍ଦର ପରିବେଶ ବି ରହିଛି। ବର୍ତ୍ତମାନ ଭିଜିଟିଂସ୍ ମାନଙ୍କର, ଯେଉଁ ଭିଜିଟର୍ସ ମାନଙ୍କ ସଂଖ୍ୟା ଟିକେ କମୁଛି ବୋଧେ, ଯେହେତୁ ସମର ସିଜନ୍ ଆସିଲାଣି। ଯେଉଁ କେଉଁ କେଉଁ ସିଜନ୍ ଗୁଡ଼ିକରେ ବହୁତ ଟୁରିଷ୍ଟ ମାନେ ଆସନ୍ତି ସାର୍?
ଆମର ଦେଖନ୍ତୁ ଆଜ୍ଞା, ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ।
ଆଚ୍ଛା ଆଚ୍ଛା
ଏଇ 4 ମାସରେ ପ୍ରାୟତଃ ଟୁରିଷ୍ଟ ମାନେ ବହୁତ ଆସନ୍ତି।
ଆସନ୍ତି।
ହଁ, କାହିଁକିନା ସେଇ ସିଜନଟା ପଡ଼ିଯାଉଛି ଲୋକମାନେ ବୁଲିବା ପାଇଁ ବି। ଆଉ ଚାରିପଟେ ବି ବହୁତ ସୁନ୍ଦର ବି ଦିଶୁଥାଏ ସେଇ ସମୟରେ।
ଆଚ୍ଛା ଆଚ୍ଛା ଆଚ୍ଛା, ଯେଉଁ ଟୁରିଷ୍ଟ ମାନେ ଯେବେ ମୁଭମେଣ୍ଟ କରୁଛନ୍ତି, ଏହାର କମେଣ୍ଟ କିଛି, ଏହାର ଫିଡ଼ବ୍ୟାକ୍ କିଛି ଆପଣ ଜାଣିଥିବେ ନିହାତି। କ'ଣ କଲେ ବେଟର ଆଉଟପୁଟ୍ ଆସିପାରିବ, ଆଉ ଟିକେ ଆଟ୍ରାକ୍ସନ୍ ହେଇପାରିବ this place?
ହଁ, ସେମାନେ ତ ପ୍ରାୟ କହୁଛନ୍ତି ଟିକେ ଗାର୍ଡେନିଂ କରିବା ପାଇଁ।
ଆଚ୍ଛା ଆଚ୍ଛା
ତାପରେ ଗୋଟେ ଝୁଲା ବ୍ରିଜ ସିଷ୍ଟମ ଗୋଟେ କରିବା ପାଇଁ କହୁଛନ୍ତି।
ନେକ୍ସଟ ଏନ୍ଜୟ କରିବା ପାଇଁ ଆର ହିଲ୍ ସାଇଡ୍।
ତାପରେ ଏଠି ଟିକେ ଗୋଟେ ସୁଇମିଂ ପୁଲ୍ ଥାନ୍ତା।
ଆଚ୍ଛା ଆଚ୍ଛା
କିମ୍ବା ବୋଟିଂ ଫୋଟିଂ କ'ଣ ଥାନ୍ତା।
ଆଚ୍ଛା, କିଡ୍ସ ମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? କିଡ୍ସ
ଛୋଟ ଏଇ ଖେଳିବା ପାଇଁ ଗୋଟେ ଝରଣା କେତେ ଗୁଡ଼ାକ ଅଛି।
ଆଚ୍ଛା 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 ଆଚ୍ଛା।
ହଁ।
ବାହାର ରାଜ୍ୟରୁ କିଛି ଟୁରିଷ୍ଟମାନଙ୍କୁ ଆମେ ଭେଟିଥିଲୁ, କଥା ହେଉଥିଲେ। ସେମାନେ କହୁଥିଲେ, "Beautiful place, fantastic place, terrific place." ଏହି ରୋଡ଼ ରହିଛି ସିଧାସଳଖ ରାଇକିଆ। ଆପଣ ଦେଖିପାରୁଛନ୍ତି, 6-7 କିଲୋମିଟର ହେଉଛି ଡିଷ୍ଟାନ୍ସ। ଆମେ ଆପଣଙ୍କୁ ତା'ର ପୁରା ଦୃଶ୍ୟ ଦେଖାଉଛୁ। ଏଇ ଯେଉଁ ବର୍ତ୍ତମାନ ରଖୁଛି ମଣ୍ଡାସରୁ ଗାଁକୁ ରାସ୍ତା, ଏହା ଆପଣ ଚାହିଁଲେ ଯାଇପାରିବେ ମଣ୍ଡାସୁର ଗାଁ। ବ୍ୟୁଟିଫୁଲ୍ ସିନେରୀ ସହିତ ଅନ୍ୟତମ ଶୈବପୀଠ ଚକାପାଦ, ତ୍ରିଶମ୍ଭୁ ଶକ୍ତିପୀଠ ଭାବରେ ଜଣାଶୁଣା କନ୍ଧମାଳର ପ୍ରସିଦ୍ଧ ଏବଂ ପ୍ରମୁଖ ଶକ୍ତିପୀଠ। ଆକର୍ଷଣ କରେ ଜନମାନସକୁ, ହୃଦିମନ୍ତ କରେ ମନକୁ। କେଉଁ ଆକର୍ଷଣରେ ଛୁଟି ଆସନ୍ତି ଭକ୍ତମାନେ, ଆଜି ବି ଏହି ପ୍ରଶ୍ନର ଉତ୍ତର ରହିଛି ସେଇ ଠାକୁରଙ୍କ ପାଖରେ। ଜାଗର ଯାତ୍ରା ଅବସରରେ ଆମେ ଆପଣଙ୍କୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନର ପରିଚୟ ଚିତ୍ର ପ୍ରଦାନ କରୁଛୁ। ଦେଖନ୍ତୁ କ'ଣ ରହିଛି ଚକାପାଦ ଶୈବପୀଠର ପରିବେଶ ଏବଂ ଭକ୍ତିପୋତ ପରିବେଶ। ଯଜ୍ଞ ବର୍ତ୍ତମାନ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ହଜାର ହଜାର ଭକ୍ତଙ୍କ ଗହଣରେ ପ୍ରଭୁ ରହିଛନ୍ତି। ଏ ହେଉଛି ଚକାପାଦ ଶୈବପୀଠର ଚିତ୍ର। ଜାଗର କରିବା ପାଇଁ, ଉଜାଗର ରହିବା ପାଇଁ ଶିବ ଶମ୍ଭୁକୁ ସମର୍ପିତ ଭାବନାରେ ସମର୍ପଣର ଭାବନାକୁ ଢାଳି ଦେବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ବସିବା ପାଇଁ ଜାଗା ନାହିଁ। ଦେଖିପାରୁଛନ୍ତି ଲୋକମାନଙ୍କର, ଭାଇ ଭଉଣୀମାନଙ୍କର ଆଗ୍ରହ କିପରି ରହିଛି, ଆପଣ ତା ସହଜରେ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ସୁନ୍ଦର ପରିବେଶ ସହିତ ମୁଖରିତ ହେଉଛି ଚକାପାଦର ସେହି ଶକ୍ତିପୀଠ, ତ୍ରିଶମ୍ଭୁ ଶକ୍ତିପୀଠ। ଆକାଶରେ ପକ୍ଷୀମାନଙ୍କର ବିଚରଣ ଏହାକୁ ଅତୀବ ଆକର୍ଷଣରେ ପୂରି ଦେଇ। ଏ ହେଉଛି ଯୋଗେଶ୍ୱର, ଯାହା ଆପଣ ଟିକେ ଦେଖିଲେ। ଲୋକମାନଙ୍କର ମୋମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ ପୁରା ପରିବାର ସାମିଲ ରହିଛି। ଏହାପରେ ଆମର ଏହି ଉପସ୍ଥାପନା ବର୍ତ୍ତମାନ ଟିକାବାଲି ଅଭିମୁଖେ। ଦେଖିପାରୁଛନ୍ତି ସୁନ୍ଦର ପରିବେଶ ଭିତରେ କନ୍ଧମାଳର ନିଆରା ପରିଚୟ। ଭାଇ ଭଉଣୀମାନଙ୍କୁ ଆକର୍ଷଣ କରିବାର ସୂଚନା, ସମ୍ଭାବନା ସ୍ୱୀକୃତି ପ୍ରଦାନ କରୁଛି କନ୍ଧମାଳର ଏହି ମାଟି। କନ୍ଧମାଳ ଏପରି ଏକ ସ୍ଥାନ ଯେଉଁଠି ସମସ୍ତ ସୁବିଧା ସହିତ ସମ୍ଭାବନାକୁ ଅନେକ ସ୍ୱୀକୃତି ପ୍ରଦାନ କରିବାର ପରିଚୟ ସୃଷ୍ଟି କରିଛି କନ୍ଧମାଳ। ବର୍ତ୍ତମାନ ଆମେ ଟିକାବାଲି ଅଭିମୁଖେ। ଏ ହେଉଛି ପସରା। ଏହାପରେ ଆମେ ପହଞ୍ଚିବୁ ସେହି ବୃତ୍ତଙ୍ଗ, ଯେଉଁଠି ପୂଜା ପାଆନ୍ତି ସେହି ଶକ୍ତି। ଦେଖିପାରୁଛନ୍ତି ଆଜି ଜାଗର ପାଇଁ ଅନେକ ଯାନବାହନ ଚକାପାଦ ଅଞ୍ଚଳକୁ ପ୍ରବେଶ କରୁଛି। ସେଫ୍ଟି ଡ୍ରାଇଭିଂ ସହିତ ସୁରକ୍ଷିତ ପ୍ରକ୍ରିୟାକୁ ସୁନ୍ଦର ଭାବରେ ସାକାର କରାଯାଉଛି। ପରିବେଶକୁ ସୁନ୍ଦର କରିବା ପାଇଁ ରଖାଯାଇଛି ଅନେକ ସଂକେତ। ପାଖାପାଖି 20 ମିନିଟରୁ ଅଧିକ ସମୟ ଧରି ଆମେ ଆପଣଙ୍କୁ ଲଗାତାର ଭାବରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ଭକ୍ତମାନଙ୍କର ସମାଗମ ସହିତ ଟ୍ରେଡ୍, କମର୍ସ, କମ୍ୟୁନିକେସନ୍ ସହିତ ଲିଙ୍କ ଥିବା ଏହି ପରିଚୟକୁ ସଂକ୍ଷେପରେ ଉପସ୍ଥାପନା କରୁଛୁ। ଭିଡ଼ିଓ ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ ଡିମାଣ୍ଡ କରିବେ, କାରଣ ଆପଣ ଘରେ ବସି ପୁରା ରାଇକିଆ ଠାରୁ ଚକାପାତ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଅନେକ ପ୍ରକାର ଭକ୍ତି ପରିସରକୁ ଆମେ ଆପଣମାନଙ୍କ ପାଖରେ ସଂକ୍ଷେପରେ ଉପସ୍ଥାପନା କରୁଛୁ। ଏହାପରେ ଆପଣ ଦେଖିବେ ରାଇକିଆ ସହରରେ ନାମଯଜ୍ଞର ଝଲକ। ଆମେ ଆପଣଙ୍କୁ ତାହା ଏହାପରେ ପ୍ରେଜେଣ୍ଟେସନ୍ କରୁଛୁ। ଯୋଗେଶ୍ୱର, ବିରୂପାକ୍ଷ, ଆନନ୍ଦେଶ୍ୱର ତ୍ରିଶମ୍ଭୁ ଶକ୍ତିର ସୁନ୍ଦର ଉପସ୍ଥାପନାରେ ଆପଣମାନଙ୍କର ନେତ୍ର ପୁଲକିତ ହେବା ସହିତ ମନ ହୃଦୟ ଶାନ୍ତିର ପରିବେଶକୁ ସ୍ପର୍ଶ କରିବ। ଏହି ଉଦ୍ଦେଶ୍ୟରେ ସମର୍ପଣର ସାଧନାରେ ଆମେ ଆପଣମାନଙ୍କ ସହିତ। ଦେଖନ୍ତୁ, ପକ୍ଷୀମାନଙ୍କର ଗମନ ଆକାଶକୁ, ଗଗନକୁ ମୁଖରିତ କରିଛି। ତା ସହିତ ଏ ହେଉଛି ଯୋଗେଶ୍ୱର ପ୍ରଭୁ। ଚକାପାତ ଅଞ୍ଚଳକୁ ପ୍ରବେଶ କରିବାର ପ୍ରଥମେ ଅଛନ୍ତି ଯୋଗେଶ୍ୱର, ଯୋଗାଧି ପୁରୁଷ। ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ମୋମେଣ୍ଟ ଆମେ ଆଉ ଥରେ ପହଞ୍ଚି ଆସିଲୁ। ବର୍ତ୍ତମାନ ଏଇ ମୋମେଣ୍ଟ ରହୁଛି ଟିକାବାଲି ଅଭିମୁଖେ।